ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନ 49 ନମ୍ବର ଜାତୀୟ ରାଜପଥ ବମ୍ବେ ଛକସ୍ଥିତ ଅସମ୍ପୂର୍ଣ୍ଣ ଓଭରବ୍ରିଜରୁ ଟ୍ରକ୍ ଖସିପଡ଼ିବା ପରେ ଓଭରବ୍ରିଜ କାମ ଦୀର୍ଘଦିନ ଧରି ଅଧାପନ୍ତରିଆ ଭାବେ ପଡ଼ି ରହିଥିବାରୁ ଏହିପରି ଦୁର୍ଘଟଣା ଘଟିଲା ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, 2014ରୁ 49 ଏବଂ 18 ଜାତୀୟ ରାଜପଥ କାମ ଆରମ୍ଭ ହୋଇଛି। 49 ଅଠଟା L&T ନେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାମ କୌଣସି ପ୍ରକାର ସରିନି ଏବଂ ସରିବା ଉପରେ ମଧ୍ୟ ନାହିଁ। ବାରମ୍ବାର ଏ ବିଷୟରେ ଆମେ ପ୍ରଶାସନକୁ ଜଣେଇଛୁ, ରାସ୍ତା ଅବରୋଧ କରିଛୁ ଏବଂ ବହୁତ ବାର କହିବା ସତ୍ତ୍ୱେ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଲୋକମାନଙ୍କର ଜୀବନ ଯାଉଛି, ଧନ ଜୀବନ ପ୍ରଚୁର ପରିମାଣରେ କ୍ଷୟକ୍ଷତି ହେଉଛି। ଆଜି ଗୋଟେ ମର୍ମାନ୍ତକ ଘଟଣା ଘଟିଲା, ଯାହାଫଳରେ ସାଙ୍ଗେ ସାଙ୍ଗେ ଓଭରବ୍ରିଜରୁ ଖସିକିରି ଗାଡ଼ିଟା ତଳେ ପଡ଼ିଲା ଏବଂ ଡ୍ରାଇଭର ସାଙ୍ଗେ ସାଙ୍ଗେ ମରିଗଲା। ଏବଂ ଯଦି ଭାଗ୍ୟ ଭଲ ସେଠି କେହି ସାଧାରଣ ଜନତା ସେହି ସମୟରେ ନଥିଲେ ସେ ତଳେ, ନହେଲେ ସେମାନଙ୍କର ବି ଅବସ୍ଥା ସିରିୟସ୍ ହେଇଯାଇଥାନ୍ତା। ତେଣୁ ଏ ପ୍ରକାର ଯେଉଁ ଦୁର୍ଘଟଣା ବାରମ୍ବାର ଘଟୁଛି, ଏହା ପ୍ରତି ଯଦି ପ୍ରଶାସନ କନସାସ୍ ନ ହୁଏ, ସଚେତନ ନ ହୁଏ ଏବଂ କାମଟାକୁ ଶୀଘ୍ର ତ୍ୱରାନ୍ୱିତ ନ କରେ, ତାହେଲେ ଆଗାମୀ ଦିନରେ ମଧ୍ୟ ଏଟା ଆଜି ଯେଉଁ ହୋଇଛି ତାର ସାଂଘାତିକ ରୂପ ନେବ। ତେଣୁ ଆମେ ଆଉ ଥରେ ଆହ୍ୱାନ କରୁଛି, ଜଣାଉଛି, ଅନୁରୋଧ କରୁଛି ପ୍ରଶାସନକୁ ଏବଂ ଯିଏ କାମ ନେଇଛି ତାକୁ ଯେ ଯଥାଶୀଘ୍ର ସେ କାମ ସମ୍ପୂର୍ଣ୍ଣ କରୁ, ନହେଲେ ଆଗାମୀ ଦିନରେ ଏଟା ଜନ ଆନ୍ଦୋଳନ ହେବ ଏବଂ ଯେଉଁଟାକି ପ୍ରଶାସନକୁ ଏବଂ ଯିଏ ନେଇଛି କାମ ତାକୁ ମଧ୍ୟ ତାର ମୁଣ୍ଡ ବ୍ୟଥାର କାରଣ ହେବ।
ତେବେ ଓଭରବ୍ରିଜ ଉପରୁ ଟ୍ରକଟି ଖସି ପଡ଼ିବାକୁ ନେଇ ଜାତୀୟ ରାଜପଥ କାର୍ଯ୍ୟ କରୁଥିବା L&T କମ୍ପାନୀକୁ ଲୋକମାନେ ଦାୟୀ କରିବା ସହିତ ବିଜେପି ପକ୍ଷରୁ ମଧ୍ୟ ଏନେଇ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ କାର୍ଯ୍ୟରେ ଅବହେଳା କରିଥିବା କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ କାର୍ଯ୍ୟଟି କିପରି ଯଥାଶୀଘ୍ର ସମ୍ପୂର୍ଣ୍ଣ ହୋଇପାରିବ ସେଥିପ୍ରତି ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି।
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ପ୍ରେସ୍ ମିଟ୍ କରିବାର ଆବଶ୍ୟକତା ମନେ କରିକି ଆଜି ଆମେ ଆପଣଙ୍କୁ ନିମନ୍ତ୍ରଣ କରିଛୁ। ଆପଣମାନେ ଉପସ୍ଥିତ ଅଛନ୍ତି, ସେଥିପାଇଁ ସମସ୍ତଙ୍କୁ ସାଧୁବାଦ। ଅତି ଦୁଃଖର କଥା କି ଗତକାଲି ସମସ୍ତେ ଜାଣିଥିବେ, ଗୋଟେ NH ଯେଉଁ ଓଭରବ୍ରିଜରେ ଗୋଟେ ଟ୍ରକ୍ ଯେଉଁଭଳି ଭାବରେ ଓଭରବ୍ରିଜ ତଳେ ପଡ଼ିଲା ଏବଂ ଏଇଭଳିଆ ଗୋଟିଏ ଘଟଣା ଘଟିଲା, ଅଭାବନୀୟ ଘଟଣା ଘଟିଲା, ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚିତ ଦୁଃଖ ପ୍ରକାଶ କରୁଛୁ। ଏବଂ ଆଜିର ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଶାସନ ଆଜି କାମ କରିବା କଥା, ଯେଉଁ ତ୍ୱରାନ୍ୱିତ ଗତିରେ କରିବା କଥା, ଆଜି ପର୍ଯ୍ୟନ୍ତ ସେ କାମ କମ୍ପ୍ଲିଟ୍ କଲା ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି। କେତେବେଳେ ସେ ଉପରେ ଟ୍ରକ୍ ଆସିଯାଉଛି, କେତେବେଳେ କେହି ସେଇ ପୋଷ୍ଟ ଗାର୍ଡ଼ରେ ଲୋକ ନାହାନ୍ତି, ଏଇଭଳିଆ ଘଟଣା ସବୁ ଘଟୁଛି, ଯାହାଫଳରେ ବିଭିନ୍ନ ସମୟରେ ଏହି ପ୍ରକାର ଦୁର୍ଘଟଣା ସବୁ ଘଟି ଚାଲିଛି। ତେଣୁ ତାକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ନିନ୍ଦନୀୟ ଘଟଣା ବୋଲି ଆମେ ବିବେଚନା କରୁଛୁ। ଆଜିର ଏହି ପ୍ରେସ୍ ମିଟ୍ ଏଇଥିପାଇଁ ଯେ ଆମେ ଚାହୁଁଛୁ, ପ୍ରଶାସନକୁ ଆମେ ଆହ୍ୱାନ କରୁଛୁ ଯେ ଦୟାକରି ଯେତେ ଶୀଘ୍ର ପାରୁ ପର୍ଯ୍ୟନ୍ତ ଏ କାର୍ଯ୍ୟକୁ କମ୍ପ୍ଲିଟ୍ କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ। ତେଣୁ ଆମେ ଏ କଥାକୁ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ ଆପଣଙ୍କ ଜରିଆରେ। ଆଉ ଗୋଟେ କଥା, ଏ ବିଷୟରେ ଆମେ ବିଭିନ୍ନ ସମୟରେ ଆମର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଯିଏକି ମାନ୍ୟବର ମନ୍ତ୍ରୀ, ଆମର ମୟୁରଭଞ୍ଜର ସାଂସଦ, ସିଏ ମଧ୍ୟ ବିଭିନ୍ନ ସମୟରେ ଏ କଥାକୁ ତାଗିଦ କରିଛନ୍ତି, ବିଭିନ୍ନ ସମୟରେ ଏ ବିଷୟରେ ଆଲୋଚନା କରିଛନ୍ତି ଏବଂ ଏ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ସେ ପଦକ୍ଷେପ ନେଇଛନ୍ତି। ସ୍ଥାନୀୟ ବିଧାୟକ ମଧ୍ୟ ବିଭିନ୍ନ ସମୟରେ ଏ ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି ଏବଂ NHଙ୍କର କାର୍ଯ୍ୟକାରୀ ଉପରେ ସେ ପ୍ରଶ୍ନ ଉଠେଇଥିଲେ ଆଗରୁ। ଯେତେବେଳେ ବିଗତ କିଛି ଦିନ ପୂର୍ବରୁ ଯେତେବେଳେ ଟୋଲ ଗେଟ୍ ଗୋଟେ ଆରମ୍ଭ କରାଗଲା, ସେତେବେଳେ ମଧ୍ୟ ବିଧାୟକ ଏବଂ ମନ୍ତ୍ରୀ ଦୁଇ ଜଣ ଯାକ ସେଟାକୁ ବିରୋଧ କରିଥିଲେ ଏବଂ କାମ କମ୍ପ୍ଲିଟ୍ କଲା ପରେ ଯାଇକି ଟୋଲ ଗେଟ୍ କରାଯିବ ଏକଥା ମଧ୍ୟ ପ୍ରଶାସନ ନିକଟରେ ଦାବି କରିଥିଲେ। ଯାହା ବି ହେଉ, ଆମକୁ ଆଜି ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଯେଉଁଭଳି ଭାବରେ କାଲି ଗୋଟେ ଘଟଣା ଘଟିଲା ତାହା ତ ଅତି ନିନ୍ଦନୀୟ ଏବଂ ଆମେ ସେଥିପାଇଁ ବହୁତ ଦୁଃଖିତ ଏବଂ ଦୁଃଖ ପ୍ରକାଶ କରୁଛୁ। ଯାହା ବି ଜୀବନ ହାନି ଘଟିଲା ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ପୁଣି ଥରେ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନ ପାଖରେ ଏଇଆ ନିବେଦନ କରିବି, ଯେତେ ଶୀଘ୍ର ପାରୁ ପର୍ଯ୍ୟନ୍ତ ଏ ରାସ୍ତାର କମ୍ପ୍ଲିଟ୍ ହଉ, ଏ ଓଭରବ୍ରିଜ୍ କମ୍ପ୍ଲିଟ୍ ହଉ, ଲୋକଙ୍କର ଚଳଣିରେ ଯେମିତି ଅସୁବିଧା ନ ହଉ, ସବୁବେଳେ ଏ ବ୍ୟବସ୍ଥା ସରକାର କରନ୍ତୁ।
ନହେଲେ ଆଗାମୀ ଦିନେ ଆମେ ବାଧ୍ୟ ହେଇକିରି ରାଜରାସ୍ତାକୁ ବି ଓହ୍ଲେଇବୁ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।